ବଢୁଥିବା ଖରାକୁ ଦେଖି ବଡ଼ ନିଷ୍ପତ୍ତି। ଏପ୍ରିଲ ୨ରୁ ଆରମ୍ଭ ହେବ ସକାଳୁଆ ସ୍କୁଲ। ଏପ୍ରିଲ ୨ରୁ ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ। ସକାଳ ୭ଟାରୁ ପୂର୍ବାହ୍ନ ୧୧ଟା ୩୦ ଯାଏ ଚାଲିବ ସ୍କୁଲ। ସେହିପରି ତାତିକୁ ଦେଖି ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସ୍କୁଲ, କଲେଜ ଆଉ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କେବଳ ସକାଳ ବେଳା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସି ଚିଠି କରିଛନ୍ତି। ଖରା ଏବଂ ଆର୍ଦ୍ରତା ବଢ଼ିବାକୁ ଥିବାରୁ ପଦକ୍ଷେପ ନେବାକୁ କହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଯେ ବଢୁଥିବା ଖରାକୁ ଦେଖିକି ବଡ଼ ନିଷ୍ପତ୍ତି ହେଲା ଏବଂ ଏପ୍ରିଲ ୨ରୁ ସକାଳ ସ୍କୁଲ, କିନ୍ତୁ ତା ସହିତ ଆଜି ପାଗ ମେଘୁଆ ଦେଖିବାକୁ ମଧ୍ୟ ମିଳିଛି। ତ କ'ଣ ଆଉ ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି ଯେ କେତେ ଦିନ ଯାଏ ଏଭଳି ପାଗ ଜାରି ଲାଗି ରହିବ ବା ୟାର ପ୍ରଭାବରେ ଟିକେ ଥଣ୍ଡା ହେବ କି ନା ନାଇଁ, ତାତିର ପ୍ରକୋପ ଆହୁରି ବଢ଼ିବ?
ନିଶ୍ଚୟ ରୂପେ ରାଜଶ୍ରୀ, ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଜାରି କରାଯାଇଛି ଯେ ଏପ୍ରିଲ ପ୍ରଥମ ସପ୍ତାହରେ କାଳବୈଶାଖୀର ସେଭଳି ବିଶେଷ କୌଣସି ପ୍ରଭାବ ରହିବ ନାହିଁ। ଯଦିଓ କିଛି ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ, କାରଣ ଛତିଶଗଡ଼ ଉପରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଯେହେତୁ ତାହା ଅଧିକ ସକ୍ରିୟ ରହିଛି, ତେଣୁ ତାରି ପ୍ରଭାବରେ କିଛି ମେଘଖଣ୍ଡ ଆସୁଛି ଏବଂ ତାରି ପ୍ରଭାବରେ ହିଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ତା ବାଦ ଯଦି ଆପଣ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କହିବି, ଯେମିତି ରାଜ୍ୟର ଉପକୂଳ ହଉ, ଦକ୍ଷିଣ ହଉ, ପଶ୍ଚିମ ହଉ ଅବା ଆଭ୍ୟନ୍ତରୀଣ ଓଡ଼ିଶା କଥା ହଉ, ଏ ସମସ୍ତ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ସେଭଳି କୌଣସି ପ୍ରଭାବ ରହିବ ନାହିଁ। ଏବଂ ତାପମାତ୍ରା ଯଦି ଆପଣ ଦେଖିଥିବେ, ଗତକାଲି ଅଧିକାଂଶ ସହରରେ, ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସହର ବୌଦ୍ଧ, ଟିଟିଲାଗଡ଼, ବଲାଙ୍ଗୀର ଭଳିଆ ସହରଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଉପରେ ଅତିକ୍ରମ କରିଥିଲା। ଯଦିଓ ଫେବୃଆରୀ ମାସରେ ଚଳିତ ବର୍ଷର ସର୍ବାଧିକ 40 ଡିଗ୍ରୀ ଅତିକ୍ରମ କରିଥିଲା, କିନ୍ତୁ ମାର୍ଚ୍ଚ ଶେଷ ସପ୍ତାହରେ ଯାହା ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା ସେ ମୁତାବକ ଟେମ୍ପରେଚର 40 ଅତିକ୍ରମ କରିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏ ସମାନ ସ୍ଥିତି ଲାଗି ରହିବ।
ଅର୍ଚ୍ଚନା, ମଝିରେ ଯେଉଁଭଳି ଭାବେ କିଛି ଦିନ ଆମେ ଦେଖିଲେ ଯେ ବର୍ଷା ଏବଂ ବର୍ଷାର ପ୍ରଭାବରେ ପାଖାପାଖି ଆମେ ୫ରୁ ୭ ଦିନ କହିପାରିବା ଏକ ଭଲ ପାଗ ବା ଖରାରୁ ଆଶ୍ୱସ୍ତି ପାଇଲେ ଓଡ଼ିଶାବାସୀ, କିନ୍ତୁ ଆଜି ପୁଣି ଥରେ ଯଦିଓ ମେଘୁଆ ପାଗ ରହିଛି, କିନ୍ତୁ ଆପଣ କହୁଛନ୍ତି ତାପମାତ୍ରା ଆହୁରି ବଢ଼ିବ।
ଉପକୂଳରେ ଯଦିଓ ଟେମ୍ପରେଚର ବିଶେଷ ବୃଦ୍ଧି ପାଇବ ନାହିଁ, କିନ୍ତୁ ଆର୍ଦ୍ରତା ଯେହେତୁ ରହିଛି ତେଣୁ ଗୁଳୁଗୁଳି ବିଶେଷ ଅନୁଭୂତ ହେବ।
ହେଲେ ଆଜି କମ୍ ସେ କମ୍ ଟିକେ ଗତକାଲି ଅପେକ୍ଷା ତାପମାତ୍ରା କମ୍ ବୋଲି ଜଣାପଡ଼ୁଛି। ଏଭଳି ପାଣିପାଗ କେତେ ଦିନ?
ରାଜଶ୍ରୀ, ଆଜି ତାପମାତ୍ରା ଯେହେତୁ କମ୍ ଆପଣ କହୁଛନ୍ତି, ଉପକୂଳ ଓଡ଼ିଶାରେ ଟେମ୍ପରେଚର କମ୍ ରହିଛି, ଯାହାକି ବିଗତ ଦିନ ଗୁଡ଼ିକର ତଥ୍ୟ ମଧ୍ୟ ରହିଥିଲା। କିନ୍ତୁ ଆପଣଙ୍କୁ କହିପାରିବି ବର୍ତ୍ତମାନ ଭୁବନେଶ୍ୱରରେ ଆମେ ରହିଛୁ, ଯୋଉଠିକି ଗୁଳୁଗୁଳି ବା ଆର୍ଦ୍ରତାର ମାତ୍ରା ବାହାର ସ୍ଥାନ ଗୁଡ଼ିକରେ ଏତେ ଅଧିକ ରହିଛି ଯେ ସାମାନ୍ୟ ଲୋକ ଛିଡ଼ା ହେବା ମାତ୍ରେ ହିଁ ଝାଳ ବୋହିବା ଆରମ୍ଭ କରୁଛି। ଏବଂ ଏହାକୁ ହିଁ ଦୃଷ୍ଟିରେ ରଖି ଯେହେତୁ ପାଣିପାଗ ବିଭାଗ ତରଫରୁ ଆସନ୍ତା 5 ଦିନ ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଅନ୍ୟପଟେ ଯଦି ଆପଣ କହିବେ ଯେଉଁ ପାଗ କଥା ଆପଣ ପଚାରୁଛନ୍ତି, ତେବେ ଏଥିରେ ପରିବର୍ତ୍ତନ ହେବ ନାହିଁ ଆଗକୁ ବିଶେଷ, କାହିଁକି ନା ଆଇଏମଡି ତରଫରୁ ଯେହେତୁ ପ୍ରି ମନସୁନର
ସ୍କୁଲ ପାଇଁ ଯେଉଁ ସରକାରୀ ନିର୍ଦ୍ଦେଶନାମା ରହିଛି ଅର୍ଚ୍ଚନା, କୁହାଯାଇଛି ଯେ ସକାଳ ୭ରୁ ୧୧:୩୦ ଏବଂ ଇଏ ସମସ୍ତ ସ୍କୁଲ ପାଇଁ ଉପଲବ୍ଧ ହେବ। ୧୧:୩୦ ସୁଦ୍ଧା ହିଁ ସମସ୍ତ ସ୍କୁଲ ଛୁଟି ହେବ, ସେ ଯେକୌଣସି କ୍ଲାସ୍ ହେଉନା କାହିଁକି।
ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ତରଫରୁ ଗତକାଲି ଯେଉଁ ନୋଟିଫିକେସନ ପ୍ରକାଶ ପାଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଯେହେତୁ ଆଗକୁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ତରଫରୁ ସତର୍କତା ଜାରି କରାଯାଇଛି, ତାହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସକାଳ ୭:୩୦ ଠାରୁ ହିଁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ ସମୟକୁ ନିର୍ଦ୍ଧାରଣ କରାଯାଇଛି। ଏବଂ ଯେହେତୁ ଏପ୍ରିଲ ମାସ ରହିଛି, ନୂଆ କୋର୍ସ ନୂଆ ସିଲାବସର ସମୟ, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କାରଣ ପ୍ରି ମନସୁନ ପିରିୟଡ଼ରେ ଯାହାକି ଆଜି ଆଇଏମଡି ତରଫରୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ କହିପାରିବି ପ୍ରି ମନସୁନ ଫୋରକାଷ୍ଟ କରାଯିବ, ସେଥିରେ ସ୍ପଷ୍ଟ ହୋଇଯିବ ଯେ ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କେତେ ଅଧିକ ରହିବ। ଯଦିଓ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆକଳନ କରାଯାଇଥିଲା ସେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଥିଲା 2024 ମସିହା ସବୁଠୁ ଉତ୍ତପ୍ତ ବର୍ଷ ହେବ ବିଗତ ବର୍ଷଗୁଡ଼ିକ ତୁଳନାରେ, ଏବଂ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ବୃଦ୍ଧି ପାଇବନି, ଯାହା ଚିତ୍ର ବି ଆମେ ବିଗତ ଦିନରେ ଦେଖି ଆସିଛେ। ମାର୍ଚ୍ଚ ମାସରେ ପାଗରେ ବିଶେଷ ପରିବର୍ତ୍ତନ ହୋଇନି, ତାପମାତ୍ରା ବି ବିଶେଷ ବୃଦ୍ଧି ପାଇନାହିଁ। କିନ୍ତୁ ଏପ୍ରିଲରୁ ଜୁନ୍ ମାସର ସମୟ ଯେଉଁ ରହିଛି ସେତେବେଳେ ନିଦାଘ ଗ୍ରୀଷ୍ମ ସମୟରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, ଗୁଳୁଗୁଳିର ମାତ୍ରା ଅଧିକ ରହିବ।
ଏବଂ ଅର୍ଚ୍ଚନା, ଓଡ଼ିଶାର କେଉଁ ଜିଲ୍ଲା ପାଇଁକି ତାପମାତ୍ରା ସବୁଠୁ ଅଧିକ ରହିବ ବୋଲି କିଛି ପାଣିପାଗ ବିଭାଗ କହୁଛି କି?
ଭୁବନେଶ୍ୱରରେ ଆମେ ବର୍ତ୍ତମାନ ରହିଛୁ, ଆପଣଙ୍କ ସହିତ କଥା ହେଲା ବେଳେ ମଧ୍ୟ ଏତେ ମାତ୍ରାରେ ଆର୍ଦ୍ରତା ରହିଛି ଯେ ଝାଳ ପ୍ରତ୍ୟେକ ବ୍ୟକ୍ତିଙ୍କର ବାହାରୁଛି।
ଖାସ କରି ଯେଉଁଭଳି ଭାବେ ଆମେ ଦେଖୁଛେ ପଶ୍ଚିମ ଓଡ଼ିଶାରେ ତାତିର ମାତ୍ରା ଟିକେ ଅଧିକ ରୁହେ।
ତେଣୁ ଏ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଉପକୂଳ ରାଜଶ୍ରୀ, ଯେହେତୁ ଆପଣ ଦେଖିବେ 40 ଡିଗ୍ରୀ ଅତିକ୍ରମ ବର୍ତ୍ତମାନ କରିସାରିଛି ଏବଂ ଗତକାଲି କଥା ଯଦି ଆପଣଙ୍କୁ କହିବି, ଯାହା ଟିଟଲାଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, 40 ଡିଗ୍ରୀ ମାର୍ଚ୍ଚ ଶେଷ ସପ୍ତାହରେ ସେ ସ୍ଥାନ ଗୁଡ଼ିକର ଦିନର ସ୍ୱାଭାବିକ ତାପମାତ୍ରା। କିନ୍ତୁ ଉପକୂଳ ଓଡ଼ିଶା ଅର୍ଥାତ୍ ଭୁବନେଶ୍ୱର, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହିବି, ଯେଉଁଠାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ବି 40 ତାପମାତ୍ରା ଛୁଇଁ ନାହିଁ, 37ରୁ 39 ମଧ୍ୟରେ କିଛି ସ୍ଥାନ ଗୁଡ଼ିକରେ ରହୁଛି। ତେବେ ପାଣିପାଗ ବିଭାଗର ଆକଳନ କହୁଛି ଏଥିରେ ଦିନକୁ ଦିନ ଦିନକୁ ଦିନ ବୃଦ୍ଧି ଘଟିବାର ସମ୍ଭାବନା ରହିଛି, କାରଣ ଯେହେତୁ ଏପ୍ରିଲ ମାସର ସମୟ ରହିଛି, ଏପ୍ରିଲ ମାସରେ ତାପମାତ୍ରା ଆହୁରି ଅଧିକ ବୃଦ୍ଧି ପାଇବ। ଅର୍ଥାତ୍ ପୁରା ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଦିନ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଯେଉଁଭଳି ଭାବେ ପୂର୍ବରୁ ବି କୁହାଯାଇଥିଲା ଯେ 2024 ଖୁବ୍ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି ଏବଂ ସେ ତାପମାତ୍ରା ଆମେ ଓଡ଼ିଶାରେ ମଧ୍ୟ ଅନୁଭୂତ କରିବାରେ ଲାଗିଲେଣି। ଖାସ କରି ପଶ୍ଚିମ ଓଡ଼ିଶାବାସୀ ତ ଗତକାଲିଠୁ 40 ଡିଗ୍ରୀ ମଧ୍ୟ ଦେଖି ସାରିଲେଣି। ଏବଂ ମାଲକାନଗିରି ଯଦି ଆମେ ଦେଖିବା, ତେବେ ଦକ୍ଷିଣ କଥା ମଧ୍ୟ ଦେଖିବା, ମାଲକାନଗିରି କାଲି ସବୁଠୁ ଉତ୍ତପ୍ତ ସହର ଥିଲା ରାଜ୍ୟର। ଏବଂ ଯଦିଓ ପାଗ ଆଜି ଟିକେ ମେଘୁଆ ରହୁଛି, କିନ୍ତୁ ତାହା କେବଳ ଉପକୂଳ ଅଞ୍ଚଳ ପାଇଁ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଆଜି ବି କୋଉଠି ନା କୋଉଠି ସୂର୍ଯ୍ୟଙ୍କ ତାପମାତ୍ରା ଜାଳିବ ଏବଂ ଆଗକୁ ତାପମାତ୍ରା ଆହୁରି ବଢ଼ିବ ପୁରା ଓଡ଼ିଶାରେ ଏବଂ ରାତିର ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିବାକୁ ଯାଉଛି ବୋଲି ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ବା ଅନୁମାନ।